ରାଜଧାନୀ ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜ୍ୟର ବିଭିନ୍ନ ଦଳର ନେତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ପ୍ରଧାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ରାଜଧାନୀରେ ଥିବା ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱର୍ଗତ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା। ସମସ୍ତ ଅତିଥିଙ୍କୁ କେନ୍ଦ୍ରମନ୍ତ୍ରୀ ତଥା ଦେବେନ୍ଦ୍ରଙ୍କ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଥିଲେ। ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ପଶ୍ଚିମବଙ୍ଗ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର, ଓଡ଼ିଶା ରାଜ୍ୟପାଳ ହରିବାବୁ କମ୍ଭମପତି, ବାଚସ୍ପତି ସୁରମା ପାଢ଼ୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ଯୋଗଗୁରୁ ବାବା ରାମଦେବ, ବିଜେପି ସାଂସଦ ମନୋଜ ତିୱାରୀ, ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ଦେବେନ୍ଦ୍ର ପ୍ରଧାନ 1980 ମସିହାରେ ତାଙ୍କ ରାଜନୈତିକ କ୍ୟାରିୟର ମଣ୍ଡଳ ସଭାପତିରୁ ଆରମ୍ଭ କରିଥିଲେ। ଏହାପରେ ସେ କେନ୍ଦ୍ରମନ୍ତ୍ରୀ ହୋଇ ରାଜ୍ୟ ତଥା ଦେଶ ପାଇଁ ଅନେକ ସୁନାମ ଆଣିଥିଲେ। ରାଜ୍ୟ ବିଜେପିର ପ୍ରମୁଖ ବିନ୍ଧାଣୀ ସେ ଥିଲେ। ସେ ବିଜେପିରେ ଯେଉଁ ବୀଜ ରୋପଣ କରିଥିଲେ, ଆଜି ତାହା ଦେଶ ଏବଂ ରାଜ୍ୟରେ ବିରାଟ ଦ୍ରୁମରେ ପରିଣତ ହୋଇଛି। ବାପା ଦେବେନ୍ଦ୍ରଙ୍କ ନୀତି ଆଦର୍ଶକୁ ପାଥେୟ କରି ତାଙ୍କ ସୁପୁତ୍ର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟ କରୁଛନ୍ତି। ବାପାଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୂରଣ ପାଇଁ ସେ ଅନବରତ ଚେଷ୍ଟା ଚଳାଇଛନ୍ତି। ଦେଶର ଶିକ୍ଷା ବିକାଶକୁ ନୂତନ ଶିଖରରେ ପହଞ୍ଚାଇ କୁଶଳୀ ମାନବ ସମ୍ବଳ ସୃଷ୍ଟି କରିବାରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ଦେବେନ୍ଦ୍ର ଜଣେ ମେଧାବୀ ଛାତ୍ର ଥିଲେ। ସେ ଏସ୍ସିବି ମେଡିକାଲରୁ MBBS pass କରିବା ପରେ ଡାକ୍ତର ଭାବେ ଜୀବନ ଆରମ୍ଭ କରିଥିଲେ। ସେ ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ନ ରହି ଘରୋଇ ଚିକିତ୍ସା ଆରମ୍ଭ କରି ମାଗଣାରେ ରୋଗୀ ଦେଖୁଥିଲେ। ଏହାପରେ ସେ ବିଜେପିରେ ଯୋଗଦେଇ କାମ ଆରମ୍ଭ କରିଥିଲେ। 1980 ମସିହା ଜାନୁଆରୀ 10 ତାରିଖରେ ବିଜେପିରେ ସାମିଲ ହୋଇ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ପରିଚାଳିତ ହୋଇ ଜୀବନର ଶେଷ ସମୟ ଯାଏଁ ସେଥିରେ ଅଟଳ ରହିଥିଲେ। ସେ ଗାଁ ଗାଁ, ଘର ଘର ବୁଲି ବିଜେପିକୁ ମଜବୁତ କରିଥିଲେ। ଆଉ ତାଙ୍କର ସେହି ଉଦ୍ୟମରେ ଓଡ଼ିଶାରେ ପଦ୍ମ ଫୁଟିଥିଲା। ସେହିପରି ସେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଚଣ୍ଡିଖୋଲଠାରୁ କନକତୋରା ରାଜପଥ, ପାଣିକୋଇଲିରୁ ରାଜମୁଣ୍ଡା, ବୋରିଗୁମାରୁ ବରଗଡ଼, ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ ସବୁ ତାଙ୍କ ଉଦ୍ୟମରେ ହୋଇଥିଲା। 1998 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 1600 କିଲୋମିଟରର ଏନ୍ଏଚ୍ ଥିଲା। ମାତ୍ର ଡାକ୍ତର ପ୍ରଧାନଙ୍କ ଉଦ୍ୟମରେ 1600 କିଲୋମିଟରର ଏନ୍ଏଚ୍ ହୋଇପାରିଥିଲା। କେବଳ ଏତିକି ନୁହେଁ, କୃଷି ବିଶ୍ୱବିଦ୍ୟାଳୟର ପରିକଳ୍ପନା ସେ ହିଁ କରିଥିଲେ। ଦେଶ ଏବଂ ରାଜ୍ୟ ବିକାଶର ପ୍ରମୁଖ ବିନ୍ଧାଣୀ ସାଜିଥିବା ଏଭଳି ମହାନ ବ୍ୟକ୍ତିଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।